ଗୁଜୁରାଟ ଠାରୁ ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଲେ ସୂର୍ଯ୍ୟକୁମାର ଯାଦବ, ଯାହା ଦେଖି ହଜାର ହଜାର ଦର୍ଶକମାନଙ୍କର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲା। ବାସ୍ତବରେ ଗତକାଲି ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଆଇପିଏଲ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଗୁଜୁରାଟ ମୁମ୍ବାଇକୁ 62 ରନ୍ରେ ପରାସ୍ତ କରି ସିଧା ଫାଇନାଲରେ ପହଞ୍ଚିଥିଲା। ଗୁଜୁରାଟ ପାଇଁ ଶୁଭମନ ଗିଲ୍ ଏକ ଶାନଦାର ଶତକ ଲଗାଇଥିଲେ ଏବଂ 129 ରନ୍ର ବିସ୍ଫୋଟକ ପାରି ଖେଳି ଦଳକୁ 233 ରନ୍ ଯାଏ ପହଞ୍ଚାଇଥିଲେ। ମୁମ୍ବାଇ ପାଇଁ ଏହି ବିଶାଳ ଲକ୍ଷ୍ୟକୁ ଚେସ୍ କରିବା ସେତେଟା ସହଜ ନଥିଲା। ଏହା ସହ ଇଶାନ କିଶାନ ଆହତ କାରଣରୁ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ଖାଲି ଏତିକି ନୁହେଁ, ଉପରୁ ମାତ୍ର 21 ରନ୍ ମଧ୍ୟରେ ମୁମ୍ବାଇର ଦୁଇ ଜଣ ଓପନର ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇସାରିଥିଲେ। କିନ୍ତୁ ଏହିସବୁ ପରେ ବି ସୂର୍ଯ୍ୟକୁମାର ଯାଦବ ଗୋଟିଏ ପଟରେ ପାରିକୁ ସମ୍ଭାଳି ରଖିଥିଲେ ଏବଂ କ୍ୟାମରନ୍ ଗ୍ରୀନଙ୍କ ସହ ମିଶି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ଯେତେବେଳେ ଯାଏଁ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଥିଲେ, ସେ ପର୍ଯ୍ୟନ୍ତ ଫ୍ୟାନ୍ସମାନଙ୍କର ଭରସା ତାଙ୍କ ଉପରେ ରହିଥିଲା ଏବଂ ସୂର୍ଯ୍ୟକୁମାର ମଧ୍ୟ ଶାନଦାର ଅର୍ଦ୍ଧଶତକ ଲଗାଇ ମୁମ୍ବାଇକୁ ମ୍ୟାଚ୍ରେ ଜୀବିତ ରଖିଥିଲେ। ସୂର୍ଯ୍ୟକୁମାର ଯାଦବ 38ଟି ବଲ୍ରେ 7ଟି ଚୌକା ଏବଂ 2ଟି ଛକା ସହ 61 ରନ୍ରେ ବ୍ୟାଟିଂ କରୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ସେ ମୋହିତ ଶର୍ମାଙ୍କ ଶିକାର ବନିଥିଲେ ଏବଂ ସୂର୍ଯ୍ୟକୁମାରଙ୍କ ଆଉଟ୍ ହେବା ସହ ମୁମ୍ବାଇର ଫାଇନାଲକୁ ଯିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। ସୂର୍ଯ୍ୟକୁମାର ଆଉଟ୍ ହେବା ପରେ କାଫି ନିରାଶ ହୋଇଥିଲେ ଏବଂ ପରେ ସେ ମନ ଦୁଃଖ କରୁଥିବାର ମଧ୍ୟ ନଜର ଆସିଥିଲେ, କାହିଁକି ନା ମୁମ୍ବାଇ ପରି ଏକ ଦୁର୍ବଳ ଟିମ୍କୁ ମଧ୍ୟ ସେ ନିଜର ବ୍ୟାଟିଂ ବଳରେ ଏପର୍ଯ୍ୟନ୍ତ ପହଞ୍ଚାଇଥିଲେ। ହୁଏତ ମୁମ୍ବାଇ ମ୍ୟାଚ୍ ଜିତିବାରେ ସଫଳ ହୋଇନଥିଲା, କିନ୍ତୁ ମ୍ୟାଚ୍ ଶେଷରେ ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲେ।